ତ ଫାଇନାଲି ଆସିକି ପହଞ୍ଚିଗଲି। ତ ଦେଖିପାରୁଥିବେ, ରହିଲା ଅପେରା ରାଜ ଦରବାରର ତା ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ସଙ୍ଗାତ ନା କି ମୈତ୍ରେ।
ଥରେ ଦେଖା ହେଲା ମନୋରଞ୍ଜନ ସାଙ୍ଗର, ମାନେ ସେ ଥରେ ଭେଟ ହେଇଥିଲା, ଆମର ଶଙ୍ଖଚିଲା ଯାତ୍ରା ଚାଲିଥିଲା, ସେଇଠି ଥରେ ଭେଟ ହେଇଥିଲା। ବେଶୀ ସମୟ ବି ଦେଇପାରିନଥିଲି ତା ସାଙ୍ଗରେ। ଆଉ ଆଜି ଆମର ଆଖଡ଼ା ଘରକୁ ମୁଁ ତାଙ୍କୁ ଫୋନ୍ କରିକି ଡାକିଲି। ହଁ, ଆଉ ଫୋନ୍ କରି ଡାକିଲି ଯେ ଆସ ଟିକେ ବୁଲିବାଲିକି ଯିବ କି ସମୟ ଦେଇଯିବ, କାରଣ ଏଠୁ ପାଖାପାଖି 27 କିଲୋମିଟର ଖଣ୍ଡ ତାଙ୍କ ଘର। ମୁଁ କହିଲି, ଯେହେତୁ ଯାଜପୁର ଏରିଆରେ ଅଛି, ସେଇଥିପାଇଁ ମନୋରଞ୍ଜନକୁ ଡକା ହେଲା। ମନୋରଞ୍ଜନ ଆସିଛନ୍ତି ଆଜି, ଟିକେ ମୋ ସାଙ୍ଗରେ ଟିକେ ବୁଲାବୁଲି କରିବେ ଆଉ ଆପଣଙ୍କୁ ବି ଦେଖେଇବେ, ଆମ ରାଜ ଦରବାରର କିଛି ଭିଡ଼ିଓ ଫିଡ଼ିଓ ଦେଖିବେ।
ଯାତ୍ରା କ'ଣ କେମିତି ହଉଛି ସେଟା ବି ଟିକେ ଦେଖିବା।
ହଁ, ଠିକ୍।
ଆଉ ଭାଇଙ୍କର ଆଜି କ'ଣ ନାଟକ କ'ଣ ଅଛି?
ନାଟକ ହେଉଛି ଏଇଟା, ଆଖି ପଲକରେ ଖୋଜୁଛି ତତେ, ପ୍ରଦୀପ ସାରଙ୍କ ନାଟକ, ବଢ଼ିଆ ନାଟକ।
ସବୁ ତ ନୂଆ ସବୁ।
ନୂଆ ନୂଆ ନାଟକ ସବୁ ଆଉ। ନୂଆ ପାର୍ଟି ଯେହେତୁ ସବୁ ନାଟକ ନୂଆ, ଚାରିଖଣ୍ଡ ନାଟକ ନୂଆ ହେବ। ଆଉ ଚାଲିଛି ଆମର ଫାଷ୍ଟ ବିଜିଏମ୍ ଆରମ୍ଭ ହେଲା ଆଜି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ଏଇଟା ରହିଲା ରାଜ ଦରବାର ନ୍ୟୁ ଗେଟ୍। ତ ବର୍ତ୍ତମାନ ପାଇଁ ତିଆରି ଚାଲିଛି, ହେଲା କି? ତ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ନ୍ୟୁ ଗେଟ୍, ବହୁତ ସୁନ୍ଦର ଲାଗୁଛି। ଖାସ କରି ମୋତେ ଏଇ ଡିଜାଇନଟା ଭଲ ଲାଗୁଛି, ଯେଉଁଟା ଡଙ୍ଗା ଟାଇପ୍ର ହେଇଛି।
ଟିକେ ଦେଖନ୍ତୁ, ପୁରା ବଢ଼ିଆ ପ୍ଲେସ୍ରେ ଗୋଟେ ଯାତ୍ରା ହେଉଛି, କାରଣ ପୁରା ମାନେ କ'ଣ ମହରମ ଜାଗା, ବାକି ସେଇଠି ହିଁ ହେଉଛି। ବାକି କାଦୁଅର କୌଣସି ପ୍ରଶ୍ନ ହିଁ ଉଠୁନି।
କହିଲା ତ ବିଶ୍ୱ ଏ ମୁନା, ଏଇ ମୁନା କହିଲେ। ମୁଁ କହିଲି ତା ଡାକ ନାଁ ବି ବୋଧେ ମୁନା। ଠିକ ଅଛି, ହଉ ଯାଅ, ଭଲ ଭଲ ପହଞ୍ଚ। ମତେ ଟିକେ ଇଏ ଲାଗୁଛି, କାରଣ ପାଗ କଥା ଭରସା ନାହିଁ ନା, କେତେବେଳେ କ'ଣ ବର୍ଷା ଗାଳି ଦଉଛି, ମୁଁ ସେଇଥିପାଇଁ ବ୍ୟସ୍ତ ହଉଛି। ଭଲ ଭଲ ଯାଇ ପହଞ୍ଚ।
ହଉ, ଠିକ ଅଛି, ଆମେ ଆସୁଛୁ।
ଠିକ ଅଛି, ଯାଅ, ଭଲରେ ଭଲରେ ଯାଇକି ପହଞ୍ଚ। ବର୍ଷା ପାଗ ପାଇଁ ମୁଁ ଟିକେ ବ୍ୟସ୍ତ ହଉଛି, କିନ୍ତୁ ବର୍ଷା ଫର୍ଷା ନ ହଉ, ଭଲ ଭଲ ଯାଇ ଘରେ ପହଞ୍ଚ। ଠିକ ଅଛି, ଠିକ ଅଛି।